ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମା କ'ଣ ବନାଉଛନ୍ତି, ଚାଲନ୍ତୁ ତାଙ୍କୁ ପଚାରିବା ସେ ଆଜି କ'ଣ ବନାଉଛନ୍ତି। ମା, ଆଜି କ'ଣ ବନାଉଛ?
ଆଜି ବନ୍ଧାକୋବି ମଞ୍ଚୁରିଆନ୍ କରୁଛି।
ଆଜି ବନ୍ଧାକୋବି ମଞ୍ଚୁରିଆନ୍ କରୁଛ?
ହଁ।
ହଁ, ତ ତା ପାଇଁ କ'ଣ ସବୁ ସାମଗ୍ରୀ ବା ଉପକରଣ ରଖିଛ?
400 ଗ୍ରାମର ଗୋଟେ ବନ୍ଧାକୋବି ଗ୍ରେଟ୍ କରିକି ରଖିଛି।
ଆଚ୍ଛା।
ଏଠି ମଇଦା 4 ଚାମଚ ରଖିଛି। କର୍ଣ୍ଣଫ୍ଲୋର୍ 4 ଚାମଚ ରଖିଛି।
ତ କ'ଣ କରିବ?
ତାକୁ ଏଇନେ ମିଶେଇବା ସବୁ।
ଏସବୁକୁ ଏଇନେ ମିଶେଇବ।
ମିଶେଇବା।
ଆଚ୍ଛା, ଦେଲ।
ମଇଦା।
ଫାଷ୍ଟ ମଇଦା ଦେବ। ଆଚ୍ଛା, 4 ଚାମଚ।
4 ଚାମଚ ମଇଦା ଦେଲେ।
ଆଚ୍ଛା, ଏଇଟା କ'ଣ ଦେଲ?
ଏଇଟା କର୍ଣ୍ଣଫ୍ଲୋର୍।
ଆଚ୍ଛା।
4 ଚାମଚ କର୍ଣ୍ଣଫ୍ଲୋର୍ ଦେଲି।
4 ଚାମଚ ମଇଦା ଦେଲ, 4 ଚାମଚ କର୍ଣ୍ଣଫ୍ଲୋର୍ ଦେଲ।
ଚାମଚ କର୍ଣ୍ଣଫ୍ଲୋର୍
ହଁ, ଏଇଟା କ'ଣ?
ଏଇଟା ହେଉଛି ଗୋଲମରିଚ ଗୁଣ୍ଡ।
ଆଚ୍ଛା।
ଅଧ ଚାମଚ ଗୋଲମରିଚ ଗୁଣ୍ଡ।
ଆଚ୍ଛା, ଇଏ କ'ଣ?
କାଶ୍ମୀରୀ ଲଙ୍କା।
ଆଚ୍ଛା, ଅଧ ଚାମଚ।
ହଁ।
ଆଚ୍ଛା।
ପେଷ୍ଟ।
ହଁ।
ଗୋଟେ ଚାମଚ।
ଅଦା ରସୁଣ ପେଷ୍ଟ।
ହଁ।
ଆଚ୍ଛା।
ସ୍ୱାଦ ଅନୁସାରେ ଲୁଣ ଦେବା ଟିକେ।
ଆଚ୍ଛା, କରିବ।
ଆଗ ସବୁ ମିଶେଇବା। ଦେଖିବା, ଇଏ ଯଦି ଶୁଖିଲା ବେଶୀ ହେଇଗଲା ତାହେଲେ ଟିକେ ପାଣି ଦେବା, ନାଇଁ ଯଦି ସମାନ ହେଇଗଲା ଭଲ, ନାଇଁ ଯଦି ଅଧିକା ହେଲା ଟିକେ ଆଉ ଗୁଣ୍ଡ ଯାହା ଦିଆହେବ।
ଆଚ୍ଛା, ଯଦି ଇଏ ନହେଲା, ବଲ୍ ନହେଲା, ତାହେଲେ ଆଉ ଟିକେ ଗୁଣ୍ଡ ଦେବ।
ହଁ।
ନା ଯଦି ଶୁଖିଲା ହେଲା ତାହେଲେ ପାଣି ଦେବ, କାରଣ ଲୁଣ ଦେଲେ ସେଥିରେ ପାଣିଟା ବାହାରେ।
ହଁ।
ଆଚ୍ଛା, ତାକୁ ସବୁ ମିଶେଇବା ଆଗ ଫାଷ୍ଟ।
ଆଗ ମିଶେଇବା।
ଶୁଖିଲାରେ ଚକଟିବା। ସବୁକୁ ଚକଟା ହେବ ନାଇଁ କି? ସବୁକୁ ମିଶେଇବ। ଦରକାର ହେବ?
ଆଉ କିଛି ଲାଗିବନି, ଏ ଠିକ୍ ହେବ।
ବଲ୍ ବଲ୍ କରିବ ଏଇନେ?
ଲୁଣ ପଡ଼ିଛି ତ। ହଁ, ଏଇଠି ବଲ୍ ହେବ।
ହେଇପାରିବ ଯଦି ତାହେଲେ ଆଉ ପଡ଼ିବନି।
ନାଇଁ, ଏଇଠି ବଲ୍ ହେଉଛି।
ହେଉଛି ନା? ତ ଏଇଭଳିଆ ହେଲେ ତାହେଲେ ପରଫେକ୍ଟ ହେଲା।
ହଁ, ଆଉ ଏଥିରେ ପଡ଼ିବନି।
ଲୁଣ ପଡ଼ିଛି ବୋଲି।
ନା ଗୁଣ୍ଡ ଦିଆହେବନି କି ପାଣି ଦିଆହେବନି। କୋବିରେ ଟିକେ ପାଣି ଅଂଶ ରହୁଛି। ଆଉ ଲୁଣଟା ପଡ଼ିଲା ମାନେ ପାଣି ଫୁଟେଇବ।
ହଁ, ପାଣି ଫୁଟି ପାଣିଟା ବାହାରିବ, ସେଇଥିରେ ହେଇଯିବ ଆଉ।
ପାଣିଟା ବାହାରିବ। ହଁ, ସେଇଥିରେ ସେ ଏଇଠି ହେଇଗଲା।
ଆଚ୍ଛା, ତ ଇଏ ବ୍ୟାଟରଟା ଏଇଭଳିଆ ହେବ।
ହଁ।
ଆଚ୍ଛା, ଏବେ କ'ଣ କରିବ? ତା ବଲ୍ କରିବ।
ହଁ, ଏମିତି ସବୁ ବଲ୍ କରିବା ଗୋଟେ ଗୋଟେ।
ଗୋଟେ କରିଛ ବୋଧେ?
ଗୋଟେ କରିଦେଇଛି।
କ୍ୟାମେରାଟା କିନ୍ତୁ ଅଫ୍ ହେଇଯାଇଥିଲା।
ହଁ।
ଏଇଭଳିଆ ଗୋଟେ ଗୋଟେ ବଲ୍ କରିବ ସବୁ। ଏଇଭଳିଆ ସବୁ ବଲ୍ ହେଇଯିବ।
ହଁ।
ନାଇଁ କି?
ହଁ।
ଆଚ୍ଛା, ଏଇଭଳିଆ କରିବ, ସବୁ ବଲ୍ କରିକି ଥୋଇବ ନାଇଁ?
ହଁ।
ହେଇଗଲା ବଲ୍ ଗୁଡ଼ାକ।
ବଲ୍ କରିଦେଲେ।
ହଁ, ବନ୍ଧାକୋବି ଗୁଡ଼ା ବଲ୍ ହେଲା। ଏବେ କ'ଣ କରିବ?
ତାକୁ ଛାଣିବା।
ହଁ, ଛାଣିବା।
କଡ଼ା ବସେଇ ଦେଇଛି, ତେଲ କଡ଼ା।
ହଁ, ଗରମ ହେଇ ଆସିଲାଣି।
ହଁ।
ଏବେ ୟାକୁ ଛାଣିବ। ଆଚ୍ଛା, ଦେବ ଏବେ ଗୋଟେ ଗୋଟେ ବଲ୍ ଛାଡ଼ିବ, ତେଲରେ ଦେବ ଗୋଟେ ଗୋଟେ ବଲ୍।
ଗୋଟେ ଗୋଟେ ବଲ୍ ଦେବା।
ଯେତିକି କଡ଼େଇରେ ଜାଗା ହେବ ସେଇ ଅନୁସାରେ ଦେବ। ଏବେ କ'ଣ କରିବ? ମିଡ଼ିୟମ୍ କରିଦେବ।
ହଁ, ତାକୁ ଟିକେ ମିଡ଼ିୟମ୍ କରିଦେବା।
ନହେଲେ ଯଦି ହାଇରେ ରଖିକି ପକେଇଦେବ ତାହେଲେ ଉପରଟା ଇଏ ହେଇଯିବ, ଭିତରଟା କଞ୍ଚା ରହିଯିବ। ତ ଟିକେ ଇଏ ଦେଇଦେବ, ତାକୁ ଓଲଟେଇ ଦେବ ଚାମଚରେ। ଓଲଟେଇ ଓଲଟେଇ ଦେବ ଚାମଚରେ। ଟିକେ ମିଡ଼ିୟମ୍ କରିବ ନାଇଁ କି? ଆଚ୍ଛା, ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଦେବ ନାଇଁ କି? ହେଲେ ସେ ଟିକେ ସିଝିବ।
ହଁ, ନହେଲେ ଭିତରେ କଞ୍ଚା ରହିଯିବ।
ନହେଲେ ଭିତରେ କଞ୍ଚା ରହିଯିବ। ହେଇ ଆସିଲାଣି।
ହୁଁ, ହେଇଗଲାଣି।
ଏବେ କ'ଣ କରିବ? ବାହାର କରିଦେବ।
ଆକୁ ବାହାର କରିଦେବା।
ଆଚ୍ଛା, ଏକୁ ବାହାର କରିଦେବ।
ଆକୁ ବାହାର କରିଦେବା।
ଆଚ୍ଛା। ଆଉ ଗୋଟେ ବ୍ୟାଚ୍ ପକେଇବ।
ହୁଁ।
ତାକୁ ଟିକେ ଉଲଟେଇ ଦେବ। ଏଇଟା ଲାଷ୍ଟ ଲାଷ୍ଟ ନାଇଁ କି?
ହଁ।
ସବୁତକ ଏଥିରେ ହେଇଯିବ।
ହଁ।
ହେଇଗଲାଣି। ବାହାର କରିଦେବା। ଆଚ୍ଛା, ଇଏ ହେଇଗଲା କ୍ୟାବେଜ ବଲ୍ ଗୁଡ଼ାକ। ଏବେ କ'ଣ କରିବ? କରେଇ ବସେଇ ଦେଇଛ?
ହଁ, କରେଇ ବସେଇ ଦେଇଛି। ଏଥିରୁ ତେଲ କାଢ଼ି ଦେଇଛି। ବାକି 4 ଚାମଚ ତେଲ ରଖିଦେଇଛି ଏଥିରେ।
ଆଚ୍ଛା, କରେଇ ତାତିଗଲାଣି। ଏବେ କ'ଣ କରିବ?
ତ ଆଗ ରସୁଣ ପକେଇବା।
ଏବେ ଚପ୍ କରିକି ରଖିଛ?
ହଁ।
କେତେଟା?
ରସୁଣ 7-8 କୋଲା ରସୁଣ ରଖିଛି।
ହଁ, ବଡ଼ ବଡ଼ ପିସ୍ ରସୁଣ।
ବଡ଼ ବଡ଼ ପିସ୍ କରିଛି।
ହଁ, ତାକୁ ପକେଇବ।
ହଁ।
ରସୁଣ ଦେଇଦେବ।
ହଁ।
ଆଚ୍ଛା, ରସୁଣ ପକେଇବ। ହଁ।
ଅଦା ପକେଇବି।
ଅଦା ପକେଇବ। ଆଚ୍ଛା, ଅଦା ଗ୍ରେଟ୍ କରି ରଖିଛ?
ହଁ।
ଆଚ୍ଛା।
ପକେଇବା।
ହଁ, କଞ୍ଚା ଲଙ୍କା କେତେଟା? ଗୋଟେ?
ଗୋଟାଏ କଞ୍ଚା ଲଙ୍କା।
ଆଚ୍ଛା।
ଏଠି ପିଆଜ ଦେବା।
ପିଆଜ କେତେଟା ଦେଇଛ?
ଯୋଡ଼େ ପିଆଜ।
ଆଚ୍ଛା, ସବୁକୁ ଏବେ ଟିକେ ଭାଜିବ।
ଭାଜିଦେବା।
ମାନେ ରସୁଣ, ଅଦା, କଞ୍ଚା
ଅଦା, କଞ୍ଚା ଲଙ୍କା।
ବଡ଼ ବଡ଼ ଦୁଇଟା ପିଆଜ ଦେଇଛ। ଆଉ 8-10 କୋଲା ରସୁଣ।
ରସୁଣ, ଗୋଟେ କଞ୍ଚା ଲଙ୍କା।
ଗୋଟେ କଞ୍ଚା ଲଙ୍କା। ଏବେ ଭାଜିବ ଟିକେ।
ଏଥର ଟମାଟୋ ଦେବା।
ଏଥର ଟମାଟୋ ଦେବା। ଟିକେ ହେଇ ଆସିଲାଣି।
ହଁ।
ଏ ଷ୍ଟେଜରେ ଟମାଟୋଟା ଦେବା।
ହଁ।
ଗୋଟେ ଟମାଟୋ ରଖିଥିଲ କାଟିକି?
ହଁ।
ସବୁ ମିଶେଇବ ନାଇଁ, ଭାଜିବ ଟିକେ।
ହଁ।
ଏବେ?
ଏବେ ଟିକେ ଲୁଣ ଦେବା।
ଟିକେ ଲୁଣ ଦେବ।
ସସରେ ଲୁଣ ଅଂଶ ରହୁଛି।
ହଁ, କୋବିରେ
ଆଉ କୋବିରେ ବି ଲୁଣ ଦେଇଥିଲେ।
ହଁ, ଆଗକୁ ତ ସସ୍ ଦେବ।
ଖାଲି ହଁ।
ସେଥିପାଇଁ ଅଳ୍ପ ଟିକେ
ଅଳ୍ପ ଟିକେ ଲୁଣ ଦେବା। ଗୋଲମରିଚ ଗୁଣ୍ଡ ଅଧ ଚାମଚ ଦେବା।
ହଁ, ଅଧ ଚାମଚ ଗୋଲମରିଚ ଗୁଣ୍ଡ।
ହଁ, ଲଙ୍କା ଅଧ ଚାମଚ ଦେବା।
ଅଧ ଚାମଚ କାଶ୍ମୀର ଲଙ୍କା।
ହଁ, ମିଶେଇଦେବା।
ସବୁ ମିଶେଇବ। ସବୁକୁ ମିଶେଇବ। କରିବ।
ସସ୍ ଦେବା।
Tomato sauce.
ହଁ।
ଆଚ୍ଛା।
3 ଚାମଚ।
3 ଚାମଚ ଟମାଟୋ ସସ୍ ଦେବ।
ହଁ।
ଆଚ୍ଛା।
Chilli sauce.
Chilli sauce ଦେବ।
ହଁ।
2 ଚାମଚ ଚିଲି ସସ୍।
ସୋୟା ସସ୍ 1 ଚାମଚ।
ସୋୟା ସସ୍ 1 ଚାମଚ।
ମିଶେଇବା।
ସବୁକୁ ମିଶେଇବ। ଟିକେ ମିଶେଇକି ଭାଜିବ।
ଟିକେ ଭାଜିବ ସସ୍କୁ।
ସସ୍କୁ। ଏବେ ଇଏ ହେଇ ଆସିଲାଣି। ଇଏ କ'ଣ କରୁଛ?
କର୍ଣ୍ଣଫ୍ଲୋର 1 ଚାମଚ।
ହଁ, ପାଣି ଦେଇ ଦେଇଛ।
ତାକୁ ଟିକେ ପାଣି ଦେଇକି ଗୋଳେଇ ଦେଇଛି।
ଗୋଳେଇ ଦେଇଛ। ଆଚ୍ଛା।
ତାକୁ ଦେଇଦେବା।
ତାକୁ ଦେଇଦେବା। ଆଚ୍ଛା, ତା ଦେହରେ ଏସବୁକୁ ମିଶେଇଦେବ।
ମିଶେଇଦେବା।
ଯଦି ଅଧିକ ଗ୍ରେଭି ଚାହିଁବ, ଆଉ ଟିକେ ନାକୁ ପାଣିଆ କରିବ।
ହଁ।
ନାଇଁ କି?
ହଁ।
ନାଇଁ, ଯଦି ଏମିତି ଲଟର ପଟରିଆ ଚାହିଁବ, ଏଇଭଳିଆ ରହିବ। ହେଇଗଲା। ଏବେ କ'ଣ କରିବ?
ଏ ବଲ୍କୁ ପକେଇଦେବା।
ଏ ଯେଉଁ ବଲ୍ ଛାଣିକି ରଖିଥିଲା।
ହଁ, ଆକୁ ସବୁ ପକେଇଦେବା।
ତା ଦେହରେ ଆକୁ ପକେଇଦେବା। ବଲ୍ ପକେଇକି ଏବେ ମିଶେଇଦେବା।
ଆକୁ ମିଶେଇଦେବା।
ତା ସହିତ ପୁରା ମିଶିଯିବ ଯେମିତି ବଲ୍ ଗୁଡ଼ାକ।
ହଁ।
ହେଇଗଲାଣି।
ହେଇଗଲା।
ଏଇଭଳିଆ ରହିବ।
ଏଇଭଳିଆ ରହିବ ଲଟପଟ ହେଇକି।
ଲଟପଟ ହେଇକି ରହିବ। ଏଇ ଷ୍ଟେଜରେ ଏଇଭଳିଆ ରହିବ ଲଟପଟ। ହେଇଗଲା।
ହଁ।
ଏ ତାର ଫାଇନାଲ୍ ଲୁକ୍ ଏଇଭଳିଆ ହେବ।
ହଁ।
ତ ଏବେ କ'ଣ କରିବା? ସର୍ଭ କରିବା।
ସର୍ଭ କରିବା।
ଆଚ୍ଛା। ସର୍ଭ କରିଦେବା।
ହଁ।
ନାଇଁ କି?
ହଁ।
ଆଚ୍ଛା। ପ୍ରସ୍ତୁତ ହେଇଗଲା ମାଙ୍କ ହାତ ତିଆରି ବନ୍ଧାକୋବି ମଞ୍ଚୁରିଆନ୍ ବା କ୍ୟାବେଜ୍ ମଞ୍ଚୁରିଆନ୍, ନାଇଁ କି ମା?
ମଞ୍ଚୁରିଆନ୍। ହଁ।
ଆଚ୍ଛା, ଦେଖନ୍ତୁ ଏ ତାର ଫାଇନାଲ୍ ଲୁକ୍ କେମିତି ଦେଖାଯାଉଛି। ଏଇଭଳିଆ ବନ୍ଧାକୋବି ମଞ୍ଚୁରିଆନ୍ ଥରେ ଆପଣମାନେ ବନେଇକି ଦେଖନ୍ତୁ, ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ।
ଏଇଭଳିଆ ରେସିପି ସବୁ ଆପଣମାନେ ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ସେଥିପାଇଁ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଏଇଭଳିଆ ବନ୍ଧାକୋବି ମଞ୍ଚୁରିଆନ୍ ଆପଣମାନେ ବନାନ୍ତୁ। ବନେଇ ସାରିଲା ପରେ କେମିତି ବନିଲା ଆପଣଙ୍କର ଅନୁଭୂତି ଆମ ସହିତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।